ଗଞ୍ଜେଇ ଚୋରାଚାଲାଣ ବେଳେ ଏକ ସୁମୋ ଭିକ୍ଟା ସହ 2 ଜଣ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ ଗ୍ରାମଠାରେ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 2 ଜଣ ଗିରଫ କରି କୋର୍ଟ ଚାଲାଣ। ପ୍ରାପ୍ତ ସୂଚନା ଅନୁଯାୟୀ, ଚିଲିଗୁଡା ପୋଲିସ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ରାତି ପ୍ରାୟ 12ଟା ସମୟରେ ଏକ ଧଳା ରଙ୍ଗର ସୁମୋ ଭିକ୍ଟା OR 02 AW 7613 number ଗଞ୍ଜେଇ ଚୋରାଚାଲାଣ ଗାଡ଼ିକୁ ଧରି ପୋଲିସକୁ ବଡ଼ ସଫଳତା ମିଳିଛି। 2 ଜଣ ଅଭିଯୁକ୍ତ ହେଲେ ଆଲୋକ ମେହେର ଜୁନାଗଡ଼ ଅଞ୍ଚଳର, ଅଶ୍ୱିନ ପୂଜାରୀ କୋରାପୁଟ ଅଞ୍ଚଳର ବୋଲି ଜଣାପଡୁଛି। ଉକ୍ତ ଗାଡ଼ିରେ 1 କ୍ୱିଣ୍ଟାଲ 4 କିଲୋର ଗଞ୍ଜେଇ ଜବତ ହୋଇଛି। ଚିଲିଗୁଡ଼ା ଫାଣ୍ଡି ଅଧିକାରୀ ବୈଷ୍ଣବ ନାୟକ, ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ତହସିଲଦାର ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚୋରି ଡକାୟତିର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଗାଁ ଗାଁରେ ଯୁବକମାନେ ରାତିରେ ଅନିଦ୍ରା ରହି ଚୋର ଡକାୟତମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ପୋଲିସ ମଧ୍ୟ ରାତିରେ ନାଇଟ୍ ପେଟ୍ରୋଲିଂ କରୁଛି। ଏଣୁ ଚୋରାଚାଲାଣକାରୀମାନେ ଗଲାବାଟ ଦେଇ ଚୋରାଚାଲାଣ କରିନପାରି ପୋଲିସ ହାବୁଡ଼ରେ ପଡ଼ି ଗିରଫ ହେଉଛନ୍ତି। କଳାହାଣ୍ଡିରୁ ଅଶ୍ୱିନ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।